ଭାରତୀୟଙ୍କ ପାଇଁ ଖୁସି ଖବର। IT ଏବଂ ରିଟେଲ ସେକ୍ଟରରେ ଭାରତ ସାରା ବିଶ୍ୱରେ ଏକ ନୂଆ ଇତିହାସ ରଚିଛି। ଚୀନକୁ ପଛରେ ପକାଇ ଭାରତ ଏବେ ଗ୍ଲୋବାଲ IT retail ବଜାରର ନୂଆ ପାୱାରହାଉସ୍ ପାଲଟିଛି। ବଡ଼ ବଡ଼ ବିଦେଶୀ କମ୍ପାନୀଗୁଡ଼ିକ ଏବେ ନିଜର କାର୍ଯ୍ୟକଳାପ ପାଇଁ ଭାରତକୁ ସବୁଠାରୁ ପ୍ରଥମ ପସନ୍ଦ ଭାବେ ବାଛିଛନ୍ତି। ତେବେ କେମିତି ବିଶ୍ୱର ସବୁଠାରୁ ବଡ଼ ହବ୍ ସାଜିଛି ଭାରତ ଏବଂ ଏହାଦ୍ୱାରା ଯୁବପିଢ଼ିଙ୍କୁ କେମିତି ମିଳୁଛି ବଡ଼ ସୁଯୋଗ, ଦେଖିବା ଏହି ରିପୋର୍ଟରେ। ଜୁଲାଇ 8ରେ ପ୍ରକାଶ ପାଇଥିବା ଟିମ୍ ଲିଜ୍ ଡିଜିଟାଲର ଏକ ରିପୋର୍ଟ ଅନୁସାରେ ଭାରତ ଏବେ ରିଟେଲ ଏବଂ ଏଫ୍ଏମ୍ସିଜି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର୍ସ ପାଇଁ ବିଶ୍ୱର ସବୁଠାରୁ ବଡ଼ ହବ୍ ହୋଇଛି। ସୂଚନା ମୁତାବକ, ଭାରତରେ ବର୍ତ୍ତମାନ 180ଟି ଗ୍ଲୋବାଲ ସେଣ୍ଟର ରହିଛି, ଯେଉଁଠି ପ୍ରାୟ 2,72,000ରୁ ଅଧିକ ପ୍ରଫେସନାଲ କାମ କରୁଛନ୍ତି। ରୋଚକ କଥା ହେଉଛି, ଭାରତର ରିଟେଲ ଜିସିସି ମାର୍କେଟ ଏବେ ଜର୍ମାନୀ, ପୋଲାଣ୍ଡ, ମେକ୍ସିକୋ ଏବଂ ଇଜିପ୍ଟ ଭଳି ବଡ଼ ବଡ଼ ଦେଶର ମିଳିତ ବଜାରଠାରୁ ବି 34% ବଡ଼ ହୋଇସାରିଛି। କେବଳ IT ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବ୍ୟବହାରରେ ମଧ୍ୟ ଭାରତ ସମସ୍ତଙ୍କ ଠାରୁ ଆଗରେ ରହିଛି। ଭାରତର ଅନୁକୂଳ ସରକାରୀ ନୀତି ଏବଂ ବ୍ୟବସାୟିକ ପରିବେଶ ଯୋଗୁଁ ୱାଲମାର୍ଟ, ଟେସ୍କୋ ଏବଂ H&M ଭଳି ବିଶ୍ୱ ପ୍ରସିଦ୍ଧ କମ୍ପାନୀମାନେ ମଧ୍ୟ ଭାରତରେ ନିଜର ସେଣ୍ଟର ଖୋଲିଛନ୍ତି। ବିଶେଷ କରି ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଏହି ଅତ୍ୟାଧୁନିକ ଗ୍ଲୋବାଲ ପ୍ରୋଜେକ୍ଟର ମୁଖ୍ୟ କେନ୍ଦ୍ର ପାଲଟିଛି। ତେବେ ଏହି ବଡ଼ ସଫଳତା ଯୋଗୁଁ ଗତବର୍ଷ 52,000ରୁ ଅଧିକ ନୂଆ ଚାକିରି ସୁଯୋଗ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ଏଆଇ ପ୍ରଫେସନାଲମାନଙ୍କୁ ବାର୍ଷିକ 46 ଲକ୍ଷରୁ ଆରମ୍ଭ କରି କୋଟିଏ ଟଙ୍କାରୁ ଅଧିକ ପ୍ୟାକେଜ ବା ଦରମା ମଧ୍ୟ ମିଳୁଛି।